ନାରାୟଣ ନିବାସ କରୁଛନ୍ତି। ନାରାୟଣ ଆଉ ରାମଙ୍କ ମଧ୍ୟରେ ସେତୁ ହେବା କଥା, ଏଠୁ ଗୋଟେ ଟ୍ରେନ ଚାଲିବା କଥା ଅଯୋଧ୍ୟା ଯାକେ। ଆମେ ଯାଇକି ନରେନ୍ଦ୍ର ମୋଦୀଙ୍କୁ ସେ କଥା କହିଲୁ। ନରେନ୍ଦ୍ର ମୋଦୀ ତୁରନ୍ତ ପୁରୀରୁ କୋଣାର୍କ ପାସ୍, ପୁରୀରୁ ଅଯୋଧ୍ୟା ଟ୍ରେନ ଚାଲିବ ଆଉ ପୁରୀବାସୀ ଅଯୋଧ୍ୟା ଯାକେ ଯାଇପାରିବେ। ଆଉ ଜୁନ ମାସରେ ସେ କାମ ଆରମ୍ଭ ହେଉଥିବ, ତାର ମଧ୍ୟ ଘୋଷଣା କଲେ।